ମଜନୁ ପ୍ରେମିକର ଉନ୍ମତ୍ତ କାଣ୍ଡ। ପ୍ରେମିକାକୁ ପାଇବା ପାଇଁ କାଟିଦେଲା ହାତ। ରକ୍ତରେ ଭିଜିଲା ପ୍ରେମିକାର ଘର ବାରଣ୍ଡା। ବାଉଳା ପ୍ରେମିକର ଛାନିଆ ପ୍ରେମ ଉଛନ କଲା ପ୍ରେମିକା ଘରକୁ। ଲେଲା ମଜନୁର ଅକୁହା ପ୍ରେମ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା।
ଗୋଟା ଝିଅକୁ ଯଦି ନ୍ୟାୟ ମିଳୁଛି, ତାହେଲେ ଗୋଟା ପୁଅକୁ କାହିଁକି ନ୍ୟାୟ ମିଳୁନି? ଗୋଟା ପୁଅକୁ କାହିଁକି ନ୍ୟାୟ ମିଳୁନି? ମୋ ନାଁ ନାହିଁ।
ପ୍ରେମ ସମ୍ପର୍କକୁ ଭଲ ଭାବରେ ବୁଝିନଥିବା ଯୁବପିଢ଼ି ପ୍ରେମ ପାଇଁ ହେଉଛନ୍ତି ଧସ୍ତାଧସ୍ତି। ଏ ସୋସିଆଲ ମିଡ଼ିଆ ଯୁଗରେ ପ୍ରେମ ମୋବାଇଲରେ ଆରମ୍ଭ ହେଉଛି ଆଉ ଭୟଙ୍କର ରୂପ ଧାରଣ କରୁଛି।
ଝିଅକୁ ଆଣେ ଆଗେ। ଝିଅକୁ ଆଗେ ଆଣେ।
ଶେଷ ହେଉଛି ତ ଜୀବନକୁ ନେଇ, ନହେଲେ ବିବାହ ହୋଇ। କିନ୍ତୁ ପ୍ରେମ ପାଇଁ କେବେ ହାତର ଭେନ୍ କାଟିବା ଦେଖିଛନ୍ତି କି? ହଁ, ଯଦି ବା ଦେଖିଥିବେ ସୋସିଆଲ ମିଡ଼ିଆରେ। କିନ୍ତୁ ଆଜିର ଘଟଣା ସମ୍ପୂର୍ଣ୍ଣ ନିଆରା। ଜଣେ ଯୁବକ ତା ପ୍ରେମକୁ ପାଇବା ପାଇଁ ପ୍ରେମିକାର ଘର ବାରଣ୍ଡାରେ ନିଜ ହାତ କାଟିଦେଲା। ରକ୍ତରେ ଜୁଡ଼ୁପୁଡ଼ୁ ହୋଇଗଲା ଘର ବାରଣ୍ଡା। ତେବେ ଏହି ଘଟଣାଟି ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଣସପୁର ପଞ୍ଚାୟତର। ଏହି ପଞ୍ଚାୟତର ଜଣେ ଯୁବତୀଙ୍କୁ ବହୁଦିନ ଧରି ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ଅଞ୍ଚଳର ସରୋଜ ମହାରଣା ଭଲ ପାଇ ଆସୁଥିଲେ। କିନ୍ତୁ ପ୍ରେମିକାର ବିବାହ ଖବର ଶୁଣି ପ୍ରେମିକ ରାତି 8:30ରେ ଆସି ପହଞ୍ଚିଥିଲା ପ୍ରେମିକାର ଘରେ। ଆଉ ପ୍ରେମିକାକୁ ବାହା ହେବା ପାଇଁ ପାଟିତୁଣ୍ଡ ଆରମ୍ଭ କରିଦେଇଥିଲା।
ଝିଅକୁ ଆଣେ ଆଗେ। ଝିଅକୁ ଆଗେ ଆଣେ।
ଶେଷରେ ନିଜ ହାତ କାଟି ଆତ୍ମହତ୍ୟା କରିବାକୁ ଉଦ୍ୟମ ମଧ୍ୟ କରିଥିଲା। ଏନେଇ ସ୍ଥାନୀୟ ଲୋକେ ମାହାଙ୍ଗା ଥାନାକୁ ଫୋନ୍ କରି ଜଣାଇଥିଲେ। ଆଉ କିଛି ସମୟ ପରେ ମାହାଙ୍ଗା ଥାନାର ଏସ୍ଆଇ ଭୀଷ୍ମଚରଣ ପ୍ରଧାନ ସମେତ ପୁଲିସ କର୍ମଚାରୀ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ। ଏବଂ ପୁଲିସ ଯୁବକ ଜଣକୁ ବୁଝାସୁଝା କରିଥିଲେ ମଧ୍ୟ ଯୁବକ ଜଣକ କିଛି ଶୁଣିନଥିଲେ। ଆଉ ଯୁବକଙ୍କୁ ଆୟତ୍ତ କରିବା ବେଳେ ଏସ୍ଆଇଙ୍କ ହାତରେ ସାମାନ୍ୟ ଆଘାତ ଲାଗିଯାଇଥିଲା। ପରେ ଆହତ ଯୁବକଙ୍କୁ କାବୁ କରି ଚିକିତ୍ସା ନିମନ୍ତେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.